ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ମା ଲକ୍ଷ୍ମୀଙ୍କ ମନ୍ତ୍ର, ଯାହା ଶୁଣିଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଧନର ଅଭାବ ରହିନଥାଏ। ପ୍ରିୟ ବନ୍ଧୁଗଣ, ଦାମ୍ପତ୍ୟ ଜୀବନରେ ଅନେକ ଥର ସୁଖ ଦୁଃଖ ଆସିଥାଏ, କଳିକଜିଆ ବି ଲାଗି ରହିଥାଏ ଏବଂ ଧନର ଆର୍ଥିକ ଅବସ୍ଥା ସମସ୍ୟା ଦେଖାଯାଇଥାଏ। ତେଣୁ ଏହି ମନ୍ତ୍ରକୁ ନିହାତି ଜପ ବା ଶ୍ରବଣ କରନ୍ତୁ ଏବଂ 108 ଥର ଜପ ବା ଶ୍ରବଣ ନିହାତି କରନ୍ତୁ। ପ୍ରିୟ ବନ୍ଧୁଗଣ, ହିନ୍ଦୁ ଧର୍ମର ଏକ ପ୍ରମୁଖ ଦେବୀ ଅଟନ୍ତି ମା ଲକ୍ଷ୍ମୀ। ସେ ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି। ମା ପାର୍ବତୀ ଏବଂ ମା ସରସ୍ୱତୀଙ୍କ ସହ ମା ଲକ୍ଷ୍ମୀ ମଧ୍ୟ ତ୍ରିଦେବୀମାନଙ୍କ ମଧ୍ୟରୁ ଏକ ଦେବୀ ଅଟନ୍ତି। ସେ ଧନ ସମ୍ପତ୍ତି, ଶାନ୍ତି ଏବଂ ସମୃଦ୍ଧି ପ୍ରଦାୟନ ଦେବୀ ମନାଯାଆନ୍ତି। ଦିୱାଲିରେ ଗଣେଶଙ୍କର ମା ଲକ୍ଷ୍ମୀଙ୍କୁ ବି ପୂଜା କରାଯାଏ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି 108 ଥର ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ମା ଲକ୍ଷ୍ମୀ। ମନ୍ତ୍ରଟି ହେଲା ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। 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 ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ।
ହ୍ରୀଂ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ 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 ହ୍ରୀଂ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ।
ह्रीं ह्रीं श्रीं लक्ष्मी वासुदेवाय नमः। ॐ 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 ହ୍ରୀଂ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। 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 ॐ ହ୍ରୀଂ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ।